ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ଉପାନ୍ତ ଝରିଗାଁ ଅଞ୍ଚଳରେ ମଧ୍ୟ ସେଇ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି କୋକୁଆ ଭୟ। ତେବେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ନେଇ କ'ଣ କହୁଛନ୍ତି ଆଦିବାସୀ କଂଗ୍ରେସର ଯିଏ କୋଅର୍ଡିନେଟର ଅଛନ୍ତି ହାରାବତୀ ଗଣ୍ଡ, ଆସନ୍ତୁ ତାଙ୍କୁ ପଚାରିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। ତ ଦିଦି, ଆପଣଙ୍କୁ ରିପୋର୍ଟର୍ସ ଟୁଡେ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ କ'ଣ କହିବେ, ବର୍ତ୍ତମାନ ଯେଉଁ ସରକାର ଉଚ୍ଛେଦ ପ୍ରକ୍ରିୟା ଜାରି କରିଛନ୍ତି, ଯେଉଁ ଉଚ୍ଛେଦ ଚାଲିଛି, ତ ତାକୁ ନେଇକି ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଏ 3-4 ଦିନ ଭିତରେ ଝରିଗାଁ ବ୍ଲକରେ ହାତୀବାଡ଼ି ଗାଁରେ ସବୁ ଘର ଭାଙ୍ଗି ଦେଇଛନ୍ତି, 28 ପରିବାରକୁ ବେଘର କରିଦେଇଛନ୍ତି। ଏଇଟା ଅନ୍ୟାୟ ଆଜ୍ଞା। ଏଇଟା ଜଙ୍ଗଲ ଜମି। ଜଙ୍ଗଲ ଜମିରେ ତହସିଲଦାର ନିଜେ ପୋଲିସ ଦଳ ବଳ ଫୋର୍ସ ନେଇକରି ଯାଇଛନ୍ତି। ତହସିଲଦାର କ'ଣ ପାଇଁ ଯାଇଥିଲେ? କ'ଣ ଆପଣ ବିକାଶ କରିବେ ଯେ ଆପଣ ଜଙ୍ଗଲ ଜମିରେ ଯିଏ ରାସ୍ତାରେ ଘର ବନେଇଛନ୍ତି ତାକୁ ଭାଙ୍ଗିଦେଲେ? ରାସ୍ତାରେ କରିବ କ'ଣ? କ'ଣ ବିକାଶ କରିବେ ଆପଣ? ପୁଣି ଜଙ୍ଗଲ ଜମି ସେଠି ହାତୀବାଡ଼ି ମାନେ 70-80 ବର୍ଷ ହେଲାଣି ସେଠି ରହୁଛନ୍ତି, ଜଙ୍ଗଲ ଜମିରେ ଚାଷବାସ କରିକିରି ପଟ୍ଟା ମଧ୍ୟ ପାଇଛନ୍ତି। ସେଠି ସରକାରୀ ସ୍କୁଲ ମଧ୍ୟ ଅଛି। ଆପଣ ଦେଖିବେ, ଜାଣିଛନ୍ତି କି ନାହିଁ, ସେଠି ଇନ୍ଦିରା ଆବାସ ଘର ମଧ୍ୟ ଥିଲା, ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। 23-24ରେ ଗୋଟେ ଲୋକ ମିଳିଥିଲା, ଆପଣ ଯାଇକରି ଦେଖନ୍ତୁ, ଭାଙ୍ଗି ଦେଇଛନ୍ତି। ଏବେ ମଧ୍ୟ ଆପଣ ଯାଆନ୍ତୁ, ଜରି ପଲିଥିନ୍ ଟାଣିକରି ଲୋକ ଅଛନ୍ତି ଯିଏମାନେ କି ଜମିହୀନ। ଆପଣ ବିକାଶ ନାଁରେ ଯେଉଁ ବିନାଶ କରୁଛନ୍ତି, ଲୋକଙ୍କର ଘର ଭାଙ୍ଗୁଛନ୍ତି, ଏଇଟା ଠିକ ନୁହଁ ଆଜ୍ଞା। ଏବେ ଆମେ କ'ଣ ଶୁଣୁଛୁ, ଝରି ଗାଁରେ ମଧ୍ୟ ସବୁ ଘର ଭାଙ୍ଗିଦେବେ, ଚର୍ଚ୍ଚାରେ ମଧ୍ୟ ଘର ଭାଙ୍ଗିଦେବେ। ଯେ ଆପଣ ଘର ଭାଙ୍ଗିକରି କରିବେ କ'ଣ? ଶହ ଶହ ଏକର ଜାଗା ଅଛି ରେଭିନ୍ୟୁ ଏରିଆ ଭିତରେ, ସେଠି ଆପଣ ବିକାଶ କରନ୍ତୁ। ଆପଣ ତ ପ୍ରଥମେ ଭୂ ବନ୍ଦୋବସ୍ତ କରିନାହାନ୍ତି। 54ରେ ଭୂ ବନ୍ଦୋବସ୍ତ ହେଇଥିଲା, ଏବେ ପର୍ଯ୍ୟନ୍ତ ହେଇନାହିଁ। ଲୋକଙ୍କ ସଂଖ୍ୟା ବଢ଼ିଗଲାଣି, ତେଣୁ ଲୋକ ତାଙ୍କୁ ତ ଥଇଥାନ ଆପଣ କରିପାରିବେ ନାହିଁ। ଭୂ ବନ୍ଦୋବସ୍ତ ଆସିଲେ ତ ଆପଣ ଥଇଥାନ କରିବେ। ପ୍ରଥମ ଭୂ ବନ୍ଦୋବସ୍ତ କରନ୍ତୁ, ତାପରେ ଆଦିବାସୀଙ୍କ ଘର ଭାଙ୍ଗିବେ। ସେଟା ଫରେଷ୍ଟ ଏରିଆ। ଆଉ ଯେଉଁ ଯେଉଁ ଜାଗାରେ ଯାଉଛନ୍ତି, ଆପଣ ଜାଣିଛନ୍ତି ଏଇଟା ଫିଫ୍ଥ ସିଡ୍ୟୁଲ୍ ଏରିଆ। ଆଦିବାସୀ ଏରିଆରେ ଆପଣମାନେ ମନ ଇଚ୍ଛା ଘର ଭାଙ୍ଗି ପାରିବେ ନାହିଁ। ଘର ଭାଙ୍ଗିବା ଆଗରୁ ଆପଣମାନଙ୍କୁ ଗୋଟେ ମାନବିକତା ରହିବା କଥା। ଯେଉଁ ଗରିବ ଲୋକ ଘର ଦ୍ୱାର କରିଛି, ତା ଘର ଭାଙ୍ଗିଦେଲ, ଖରା ଅଧା ଅଛି, ବର୍ଷା ପହଞ୍ଚିଗଲାଣି, ସେ ଲୋକ ରହିବେ କେଉଁଠି? ତାର ପାଇଁ ଆପଣ ଚିନ୍ତା କରିଛନ୍ତି କି? ଏ ସରକାର ଦୁଇଟା କଥା କହୁଛି। ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଯେ ସମସ୍ତ ଆଦିବାସୀ ଏରିଆ ହଉ, ଯେଉଁ ଓଡ଼ିଶା ସାରା ଇନକ୍ଲୋଜମେଣ୍ଟ ଜାଗା, ସରକାରୀ ଜାଗାକୁ ବାହାର କର। ରାଜସ୍ୱ ମନ୍ତ୍ରୀ କହୁଛନ୍ତି ସମସ୍ତ ଲୋକଙ୍କୁ ଜମି ଦିଅ। ଓଡ଼ିଶାର ଉମରକୋଟ, ଝରିଗାଁ ଏରିଆ, ନବରଙ୍ଗପୁର ଏରିଆରେ ଆଜି ପର୍ଯ୍ୟନ୍ତ ଭୂବନ୍ଦୋବସ୍ତ ହେଇନାହିଁ। ଭୂ ବନ୍ଦୋବସ୍ତ ହେଇନାହିଁ ତ ଆପଣ ଜାଗା ଦେବେ କେମିତି? ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ପ୍ରଥମେ ଭୂ ବନ୍ଦୋବସ୍ତ କର, ଲୋକଙ୍କୁ ଥଇଥାନ କର, ତାପରେ ଆପଣ ବିକାଶ କରିବେ। ଆଜ୍ଞା, ଲୋକ ଅତିଷ୍ଠ ହେଇଯାଇଥିଲେ। ବିଜେଡି ସରକାର 25 ବର୍ଷର କ୍ଷମତାକୁ ଓହ୍ଲେଇକିରି ଆପଣଙ୍କୁ ସରକାରରେ ବସେଇଛନ୍ତି କ'ଣ ଆଦିବାସୀ ଘର ଉଚ୍ଛେଦ କରିବା ପାଇଁ? ଆପଣ ଆଦିବାସୀ ଘର, ଲୋକଙ୍କ ଘର ଭାଙ୍ଗିକି କି ବିକାଶ କରିବେ ଆଜ୍ଞା? କ'ଣ କରିବେ? ତେଣୁ ଆମେ ସୂଚେଇ ଦେଉଛୁ ସରକାରଙ୍କୁ ଯେ ଇଏ ଲୋକଙ୍କର ଭୂ ବନ୍ଦୋବସ୍ତ କରିକି ତାଙ୍କର ବ୍ୟବସ୍ଥା କରନ୍ତୁ, ତାଙ୍କୁ ପଟ୍ଟା ଦିଅନ୍ତୁ। ଆଉ ଜୋର ଜବରଦସ୍ତ ଏ ତହସିଲଦାର, ପୋଲିସ, ଇଏ ଫରେଷ୍ଟ ବାଲା ସମସ୍ତେ ଯାଇ ଉଚ୍ଛେଦ କରୁଛନ୍ତି, ତାକୁ ବନ୍ଦ କରନ୍ତୁ। କ'ଣ ଆପଣ ସେ ତାଙ୍କର ଘର କରିଲା ବେଳେ ଆପଣ ଦେଖିନଥିଲେ ଯେ ତାଙ୍କେ ଘର ତିଆରି କଲା ବେଳେ ବନ୍ଦ କରିଥାନ୍ତେ ତାଙ୍କୁ? କାହିଁକି ଏବେ ବେଘର, ଏବେ ଲୋକ ଯିବେ କୁଆଡ଼େ? ଏବେ ବି ଆପଣ ଯାଆନ୍ତୁ, ହାତୀବାଡ଼ିରେ ଗଛ ତଳେ ରୋଷେଇ କରି କରି ଖାଉଛନ୍ତି, ଝିଲି ପଲିଥିନ୍ ନେଇକରି। ତାଙ୍କର ଘର ଭାଙ୍ଗି ଦେଇ ଟ୍ରାକ୍ଟର ନେଇ ସେ ଗଛ ଲୋଡ କରି ଆଣି, ଆପଣ ତ ଏଇ ଜଙ୍ଗଲ ସବୁ ଖାଇଦେଲେଣି ଫରେଷ୍ଟର ବାଲା। ଏବେ ପୁଣି ସେ ଲୋକଙ୍କର ଘର ଭାଙ୍ଗିଲା, ସେ ଗଛ ଯାକ ସବୁ ନେଇ ଆସୁଛନ୍ତି। ଲଜ୍ଜା କଥା। ତେଣୁ ଏଠିଠୁ ନିବୃତ୍ତ ରୁହନ୍ତୁ। ଆମେ ସୂଚେଇ ଦେଉଛୁ ସରକାର ଏବଂ ଜିଲ୍ଲା ପ୍ରଶାସନିକକୁ, ସେ ଘର ଭାଙ୍ଗିବା ବନ୍ଦ କରନ୍ତୁ, ନାହିଁ ଆଗାମୀ ଦିନରେ ଆଦିବାସୀ ସମାଜ ଜାଗିବ, ଆପଣ ତାକୁ ମାନେ କିଏ ରୋକିପାରିବେ ନାହିଁ। ତେଣୁ ଆପଣ ତହସିଲଦାର ଆଉ ଆପଣଙ୍କ ଜିଲ୍ଲା ପ୍ରଶାସନ, ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ଇଏ ଘର ଭାଙ୍ଗିବା ପ୍ରତିକ୍ରିୟା ବନ୍ଦ କରନ୍ତୁ। ଏବେ ଉମରକୋଟରେ ଆଜ୍ଞା, ଆଉ ଗୋଟେ କଥା, ଉମରକୋଟରେ, ଉମରକୋଟ ଟାଉନ ସାରା ଦେଇଛନ୍ତି ମାନେ ଘର ଭାଙ୍ଗିଦେବୁ ବୋଲି। ଯେ ଉମରକୋଟରେ ଶହ ଶହ ବର୍ଷରୁ ରହିଛନ୍ତି ଲୋକ, ଯିବେ କୁଆଡ଼େ? କୁଆଡ଼େ ଯିବେ ଲୋକ? ଆପଣ ଏବେ ନୋଟିସ୍ ଦେଇଦେଲେଣି, ମାସେ ଟାଇମ୍, ଏବେ ବର୍ଷା ଦିନ ପହଞ୍ଚିଗଲା, ତ ଆପଣ ଲୋକଙ୍କର ଘର ଭାଙ୍ଗିକରି କ'ଣ ବିକାଶ କରିବେ ଆଜ୍ଞା? ଆପଣ ବିକାଶ ନାଁରେ ଲୋକଙ୍କୁ ଯୋଉ ହଇରାଣ କରୁଛନ୍ତି, ମେନ୍ଦାବେଡ଼ାରେ ଦେଖିବେ ଗୋଟେ 30 ପରିବାରକୁ ଭାଙ୍ଗି ଦେଇଛନ୍ତି। ସେ ଲୋକମାନେ ଯିଏକି ଜମିହୀନ, ତାଙ୍କୁ ଇନକ୍ୱାରି କରନ୍ତୁ, ଜମିହୀନ ସମସ୍ତେ, ତାଙ୍କର ଥଇଥାନ ବ୍ୟବସ୍ଥା କରନ୍ତୁ। ଯିଏ ଯାହାର ଘର ଭାଙ୍ଗିଛ।
ତାଙ୍କ ମାନେ ତାର ଭରଣ ପୋଷଣ କ'ଣ କରିବେ, କୋଉ ଘରେ ରହିବେ, ତାଙ୍କୁ ଇନ୍ଦିରାବାସ ଯାକ ଦିଅ। ତାଙ୍କୁ କ'ଣ କ'ଣ କ୍ଷୟକ୍ଷତି ହେଇଛି ତାକୁ ସରକାର ପୂରଣ କରୁ। ଆଉ ଇଏ ପ୍ରକ୍ରିୟା ତା ବନ୍ଦ କରନ୍ତୁ, ନାଇଁ ବୋଲେ ଆଦିବାସୀ ସମାଜ ରାଜରାସ୍ତାକୁ ଆସିବ, ଆନ୍ଦୋଳନ କରିବ।
ଇଏ ଥିଲା ଆଦିବାସୀ ନେତ୍ରୀ, ଜାତୀୟ କଂଗ୍ରେସ କୋଅର୍ଡିନେଟର ହାରାବତୀ ଗଣ୍ଡଙ୍କ ପ୍ରତିକ୍ରିୟା। ଏହା କେତେ ଠିକ୍, ଏହା ବିଚାରଯୋଗ୍ୟ। କିନ୍ତୁ ଏହି ପ୍ରତିକ୍ରିୟାକୁ ନେଇକି ଯେଉଁ ଆନ୍ଦୋଳନ ମୁଣ୍ଡ ଟେକିଛି, ବର୍ତ୍ତମାନ ଏହାକୁ ନେଇ ସରକାର କିଭଳି ଆଗାମୀ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ସମୟ କହିବ। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।